ଓଡ଼ିଶା ହକ୍ ପାଇଁ ସଂସଦରେ ଶାଣିତ ହେବ ବିଜେଡି ସ୍ୱର। କେନ୍ଦ୍ରୀୟ ଅବହେଳା ଓଡିଶା ପ୍ରତି ବୈମାତୃକ ନୀତି ବିରୁଦ୍ଧରେ ବିଜେଡିର ସ୍ୱତନ୍ତ୍ର ରଣନୀତି। ସଂସଦ ଅଧିବେଶନ ପୂର୍ବରୁ ବିଜେଡି ସଂସଦୀୟ ଦଳର ବୈଠକ। ବୈଠକରେ ସାଂସଦକୁ ଗୁରୁମନ୍ତ୍ର ଦେଲେ ନବୀନ। ଫେବୃଆରୀ 1ରୁ ସଂସଦରେ ବଜେଟ୍ ଅଧିବେଶନ। ଲୋକସଭା ଓ ରାଜ୍ୟସଭା ମିଳିତ ଅଧିବେଶନରେ ସଂସଦରେ ଅଧିବେଶନ ହେବାକୁ ଯାଉଛି। ସଂସଦ ଅଧିବେଶନ ଓ ବଜେଟ୍ ଉପସ୍ଥାପନ ପୂର୍ବରୁ ଆଜି ନବୀନ ନିବାସଠାରେ ବିଜେଡି ରାଜ୍ୟସଭା ଓ ଲୋକସଭା ସାଂସଦମାନଙ୍କୁ ନେଇ ବୈଠକ ଡକାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଓଡ଼ିଶାର ସ୍ୱାର୍ଥ ଏବଂ ହକ୍ ପାଇଁ ସ୍ୱତନ୍ତ୍ର ରଣନୀତି ସହ ସଂସଦରେ ଆବାଜ ଜୋରଦାର କରିବାକୁ ସାଂସଦମାନଙ୍କୁ ନବୀନ ଦେଇଛନ୍ତି ଗୁରୁମନ୍ତ୍ର। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟରେ ବିଜେପି ଯେଉଁ ମିଥ୍ୟା ଅପପ୍ରଚାର କରୁଛି, ତାହାର ସତ୍ୟକୁ ସଂସଦରେ ସାମ୍ନାକୁ ଆଣିବେ ବିଜେଡି ସାଂସଦ। ଚାଉଳ ବନ୍ଦ କରି ରାଜ୍ୟର ଗରିବ ଜନତାଙ୍କ ପେଟରେ ଲାତ ମାରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା 15 ଲକ୍ଷ ଘର ପାଇବା କଥା, ତାହା ପାଇପାରିନାହିଁ। ଓଡ଼ିଶାରେ 169 ଜନଜାତିଙ୍କୁ ଏସ୍ଟି ଲିଷ୍ଟରେ ସାମିଲ କରାଯାଉନାହିଁ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ଜାତୀୟ ରାଜପଥ କ୍ଷେତ୍ରରେ ମଧ୍ୟ କେନ୍ଦ୍ରର ଆଭିମୁଖ୍ୟ ସମାନ ରହିଛି। ଟେଲିକମ୍ ଓ ଡିଜିଟାଲ ସଂଯୋଗୀକରଣ ଉପରେ କେନ୍ଦ୍ର ଅବହେଳା କରୁଛି। ଏହାସହ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଦାବି ଦୋହରାଯିବ। ଭାରତୀୟ ସମ୍ବିଧାନରେ ଅହିଂସାକୁ ସାମିଲ କରିବା ଲାଗି ରାଜ୍ୟ ସରକାର ଦାବି କରିଆସୁଛନ୍ତି, କିନ୍ତୁ କେନ୍ଦ୍ର ଶୁଣୁନାହାନ୍ତି। ଏମିତି ତମାମ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ସହ ମହିଳା ସଂରକ୍ଷଣ ବିଲ୍ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ବିଜେଡି ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ବିଜେଡି ସଂସଦୀୟ ଦଳର ରାଜ୍ୟସଭା ନେତା ସସ୍ମିତ ପାତ୍ର ଏବଂ ବିଜେଡି ସଂସଦୀୟ ଦଳର ଲୋକସଭା ନେତା ପିନାକୀ ମିଶ୍ର ସୂଚନା ଦେଇଛନ୍ତି।
ଏବଂ ମୁଖ୍ୟମନ୍ତ୍ରୀ ବହୁତ ଅଲମୋଷ୍ଟ ନିୟର ଆବାଉଟ୍ ଘଣ୍ଟେ ମୁଖ୍ୟମନ୍ତ୍ରୀ ଆମକୁ ବ୍ରିଫିଂ ଦେଇଛନ୍ତି ଯେ ବିଜୁ ଜନତା ଦଳର ସାଂସଦମାନେ ଯେଉଁ ଗୋଟେ ଅପପ୍ରଚାର, ଦୁଷ୍ପ୍ରଚାର ଚାଲିଛି ବିଜେପିର ସାରା ଓଡ଼ିଶାରେ, ତାକୁ କେମିତି ଚେକ୍ କରିକିରି ଏବଂ ଯେଉଁ ଟ୍ରୁ ଫ୍ୟାକ୍ଟସ୍, ଯୋଉଟା ଆକ୍ଚୁଆଲ ତଥ୍ୟ ପାର୍ଲାମେଣ୍ଟରେ ଉପସ୍ଥାପିତ କରିବୁ ଏବଂ ଲୋକମାନଙ୍କ ସାମ୍ନାରେ ଯେମିତି ଉପସ୍ଥାପିତ କରାହବ, ସେଇଟା ପାଇଁ ପୁରା ବ୍ରିଫିଂ ଆମେ ପାଇଛୁ। ମେନ୍ ଇସ୍ୟୁଜ୍ ତ ସବୁଠୁ ବଡ଼ ଇସ୍ୟୁ ହେଲା ଚାଉଳର ଇସ୍ୟୁ, ଯେଉଁ 5 କେଜି ଚାଉଳ ଡିସକଣ୍ଟିନ୍ୟୁ କରାହେଇଛି, ଯୋଉଟା ଓଡ଼ିଶାର ସବୁଠୁ ଯିଏ ନିଷ୍ପେଷିତ, ସବୁଠୁ ମାର୍ଜିନାଲାଇଜ ସେକ୍ସନ୍ସ, ତାଙ୍କୁ ହର୍ଟ କରୁଛି। ତେଣୁ ଦାବି କରିବୁ ଆମେ ଯେ ଏଥିରେ କେନ୍ଦ୍ର ସରକାରର ବହୁତ କମ୍ ଖର୍ଚ୍ଚ ଏଥିରେ ବ୍ୟୟ ହେଉଛି। ତେଣୁ 8,000 କୋଟି, 9,000 କୋଟି ପାଇଁ ଏ ପ୍ରକାରର ହାର୍ଶ ଡିସିସନ ନେବା, ଯୋଉଟା ଲୋକମାନଙ୍କ ପେଟରେ ଲାତ ମରାଯାଉଛି, ସେଇଟା ହେବା ଉଚିତ ନୁହଁ। ତା ଛଡ଼ା ଏବଂ କାହିଁକିନା ସେଇଟାରେ ପ୍ରୋବ୍ଲେମ କ'ଣ, ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ବି ସେଥିରେ ପ୍ରୋବ୍ଲେମ ହେବ। ଏଫସିଆଇ ତା ଯୋଗୁରୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟରୁ ଓଡ଼ିଶାରୁ କମ୍ କରିବ, ସେ ଚାଷୀମାନଙ୍କୁ ଡାଇରେକ୍ଟଲି ହର୍ଟ କରିବ, ଡାଇରେକ୍ଟଲି ଚାଷୀମାନଙ୍କୁ ଇମ୍ପାକ୍ଟ କରିବ। ତେଣୁ ସେଇଟା ଗୋଟେ major issue. Women's reservation bill ଉପରେ ମୁଖ୍ୟମନ୍ତ୍ରୀ ବାର ବାର ଜୋର ଦେଲେ ଯେ ମୁଖ୍ୟମନ୍ତ୍ରୀ ପ୍ରତି ପାର୍ଲାମେଣ୍ଟ ସେସନରେ ରିକ୍ୱେଷ୍ଟ କରୁଛନ୍ତି, ଭାରି ଫୋର୍ସଫୁଲି ରିକ୍ୱେଷ୍ଟ କରୁଛନ୍ତି ଯେ କେମିତି ମହିଳା ଆରକ୍ଷଣ ବିଲ୍ ପାସ୍ କରାଯାଉ। ଆମ ସାଙ୍ଗରେ ଏକମତ ହେଇଛନ୍ତି ଏବଂ ଆମ ସ୍ୱରରେ ସ୍ୱର ମିଶେଇଛନ୍ତି ତୃଣମୂଳ କଂଗ୍ରେସ, ଡିଏମକେ, ଅନେକ ଦଳ। ତେଣୁ ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଯେ ଗୋଟେ ପ୍ରେସର ଗ୍ରୁପ କ୍ରିଏଟ୍ କରାଯାଉ ଦିଲ୍ଲୀରେ, ଯିଏ ପ୍ରେସର ଗ୍ରୁପ ଏନ୍ସୋର କରିବ ଯେ ମହିଳା ଆରକ୍ଷଣ ବିଲ୍ ଯେମିତି ଇମିଡିଏଟଲି ପାସ୍ କରାଯାଉ, କାହିଁକିନା ସେଇଟା ଗୋଟେ ଆବସଲ୍ୟୁଟ୍ କମିଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟର ଏବଂ ଦେଶର ମହିଳାମାନଙ୍କ ପାଇଁ। ଇଏ ହେଲା ଦ୍ୱିତୀୟ ଗୋଟେ ମେଜର ଇସ୍ୟୁ। ତା ଛଡ଼ା ତ ଅନ୍ୟ ଅନେକ ଇସ୍ୟୁ ଅଛି ଆଉ, ଯେମିତି ପାରବଏଲ୍ଡ ରାଇସ୍ ପ୍ରୋକ୍ୟୁରମେଣ୍ଟ, ଆବାସ ଯୋଜନା, ଯୋଉଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉଟା ଆମର ପ୍ରାୟ 4 ଲକ୍ଷ ଆମର ଘର ଆମକୁ ବ୍ୟାନ୍ କରିଦିଆହେଇଛି ଭର୍ଚୁଆଲି, ଭାରି ଅନଫେୟାରଲି ଏବଂ କେବଳ ପଲିଟିକ୍ସ ଯୋଗୁରୁ, ବିଜେପି ସାଂସଦମାନଙ୍କର ପଲିଟିକ୍ସ ଯୋଗୁରୁ। ସେଇଟା ଗୋଟେ ବହୁତ ଦୁଃଖର ବିଷୟ ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ସାଂସଦମାନେ ଯାଇକରି ଇଫେକ୍ଟିଭଲି ଏବଂ ଭାରି ଫୋର୍ସଫୁଲି ତାକୁ ବି ଦିଲ୍ଲୀରେ ଆମେ ଉପସ୍ଥାପିତ କରିବୁ। ST list, schedule tribe ଲିଷ୍ଟରେ ବହୁତ ଦିନ ଧରି ଯେଉଁ ଆମର ଦାବି ରହିଛି, ସେ ଦାବି ପୂରଣ କରାଯାଉନି। ଏସ୍ଟି ଲିଷ୍ଟ ଯୋଉ ମଝିରେ ଆଣିଥିଲେ ସରକାର, ତାମିଲନାଡୁ ପାଇଁ ଆଣିଥିଲେ, କିଛି ଅନ୍ୟ ରାଜ୍ୟ ପାଇଁ ଆଣିଥିଲେ, କିନ୍ତୁ ଓଡ଼ିଶା ପାଇଁ ଯୋଉଟା ଆଣିବା ଉଚିତ ସେଇଟା ଏପର୍ଯ୍ୟନ୍ତ ଅଣାହେଇନି। ତେଣୁ ଏସ୍ଟି ଲିଷ୍ଟ କେମିତି, ଆମର ଯାହା ଦାବି ଅଛି, ଯୋଉ ସେଡ୍ୟୁଲ ଟ୍ରାଇବ୍ ଭାଇ ଭଉଣୀମାନଙ୍କୁ ତାଙ୍କର ହକ୍ ପ୍ରାପ୍ୟ ହେବା ଉଚିତ, ସିଏ କେମିତି ପ୍ରାପ୍ୟ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଫୋର୍ସଫୁଲି ତାକୁ ଦିଲ୍ଲୀରେ ଯେମିତି ଉପସ୍ଥାପିତ କରିବୁ। ବିଧାନ ପରିଷଦ ତ ଅଛି, ବିଧାନ ପରିଷଦ ତ there is a unanimous resolution passed by the Odisha Assembly. ତେଣୁ ଓଡ଼ିଶା ଆସେମ୍ବଲି ଯୋଉଥିରେ ବିଜେପି ବି ସାମିଲ, ଯୋଉଥିରେ କଂଗ୍ରେସ ସାମିଲ, ସବୁ ଦଳ ସାମିଲ, ସମସ୍ତେ ଯେତେବେଳେ ୟୁନାନିମସଲି ପାସ୍ କରିଛନ୍ତି ରେଜଲ୍ୟୁସନ, ତାକୁ ଯଦି ସରକାର ବେଖାତିର କରୁଛି, ଆଉ ଆମେ କଣ କହିବା ଏଥିରେ? ତେଣୁ ସିଏ ବାର ବାର ଆମେ କହିଛୁ ଏବଂ ପ୍ରତି ପାର୍ଲାମେଣ୍ଟ ସେସନରେ ତା ବି ଉଠା ହଉଛି ପାର୍ଲାମେଣ୍ଟରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ବସିଥିଲା ଏବଂ ବିଜୁ ଜନତା ଦଳର ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ସାଂସଦମାନେ ଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଓଡ଼ିଶାର ନ୍ୟାୟସଙ୍ଗତ ପ୍ରସଙ୍ଗ ଉଠାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ମାନ୍ୟବର ସାଂସଦମାନେ ମଧ୍ୟ ସେ ପ୍ରତ୍ୟେକଟି ପ୍ରସଙ୍ଗକୁ କି ପ୍ରକାର ଭାବରେ ଉଚିତ ଭାବରେ ଉଠାଇ ପାରିବେ ସେ ବିଷୟରେ ଚର୍ଚ୍ଚା ମଧ୍ୟ କରିଛନ୍ତି। ଆପଣମାନେ ଜାଣନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ସେମାନେ ଷଡ଼ଯନ୍ତ୍ର କରି ଗତ 3-4 ବର୍ଷ ହେଲା ଯେଉଁ ପ୍ରାପ୍ୟ ଥିଲା ଓଡ଼ିଶାର ସେଟା ଅଟକେଇ ଦେଇଛନ୍ତି। ଆଜି ମଧ୍ୟ ପାଖାପାଖି 7ରୁ 8 ଲକ୍ଷ ଘର, ଟୋଟାଲ ଯଦି ଦେଖିବାକୁ ଗଲେ 15 ଲକ୍ଷ ଘର ଓଡ଼ିଶା ପାଇବା କଥା, ପାଇପାରି ନାହିଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ ଚୁମ୍ବକ ଚୁମ୍ବକରେ କହୁଛି, କାରଣ ଅନେକ ପ୍ରସଙ୍ଗ ଅଛି। ଦ୍ୱିତୀୟ ବିଷୟ ହେଉଛି, ପ୍ରଧାନ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କିଲୋ ଚାଉଳ ମାଗଣା ମିଳୁଥିଲା ପ୍ରତି ବ୍ୟକ୍ତି ପିଛା, ସେଟାକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଏକ ପ୍ରମୁଖ ପ୍ରସଙ୍ଗ, ସେଟାକୁ ଆମେ ସଂସଦରେ ଉଠେଇବୁ। ତୃତୀୟରେ, ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଏସ୍ଟି ଲିଷ୍ଟରେ ସାମିଲ ହେବା କଥା, 169 ପ୍ରପୋଜାଲ ପାଇଁ ଯାଇଛି। ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ବିଷୟରେ କୌଣସି ଚିନ୍ତା ଦେଇନାହାନ୍ତି, ଚିନ୍ତା କରିନାହାନ୍ତି। ଆମେ ତାକୁ ପ୍ରତିବାଦ କରି ଆସିଛୁ ତାଙ୍କର ଏ ପ୍ରକାରର ଚିନ୍ତାଧାରାକୁ। ସେ ଏକ ପ୍ରସଙ୍ଗ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ରାଷ୍ଟ୍ରୀୟ ରାଜମାର୍ଗ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ଟେଲିକମ୍ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ଡିଜିଟାଲ କନେକ୍ଟିଭିଟିରେ ଓଡ଼ିଶାକୁ ଅବହେଳା କରାଯାଇଛି। ଓଡ଼ିଶାରେ ଆପଣ ଜାଣନ୍ତି, ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷା ଆଜି ପର୍ଯ୍ୟନ୍ତ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଇ ନାହିଁ। ସେଥିପାଇଁ ମଧ୍ୟ ଆମେ ବାରମ୍ବାର ଡିମାଣ୍ଡ କରୁଛୁ, ସେ ପ୍ରସଙ୍ଗ ବି ରହିଛି। ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ, ଯେହେତୁ ନ୍ୟାସନାଲ ଡିଜାଷ୍ଟର୍ସ ଆସୁଛି, ସେ ପ୍ରସଙ୍ଗ ରହିଛି। ଯେଉଁ ପ୍ରକାର ଭାବରେ ଅହିଂସାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କି ପ୍ରିଆମ୍ବଲରେ ଭାରତର ସମ୍ବିଧାନରେ ରଖିବା ପାଇଁ, ଆଜି ପର୍ଯ୍ୟନ୍ତ ସେଇଟା ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି। ଯେଉଁ ପ୍ରକାର ଭାବରେ ଓଡ଼ିଶା ଲେଜିସ୍ଲେଟିଭ କାଉନସିଲ ପାଇଁ ୟୁନାନିମସ୍ ରେଜଲ୍ୟୁସନ ଥିଲେ ମଧ୍ୟ ଓଡ଼ିଶା ଆସେମ୍ବଲିରୁ ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ବିଷୟରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଏ ପ୍ରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। 33% ମହିଳା ସଂରକ୍ଷଣ ବିଲ୍କୁ ନେଇକରି ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇଟା ଗୋଟିଏ ନ୍ୟାଯ୍ୟ ଦାବି ରହିଛି ଓଡ଼ିଶାରେ ମହିଳା ସଶକ୍ତିକରଣକୁ ନେଇକରି, ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଇଗଲା ପରେ ମଧ୍ୟ କେନ୍ଦ୍ର ସରକାର ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି ସେମାନେ ତାଙ୍କର ନିର୍ବାଚନୀ ଇସ୍ତିହାରରେ ଲେଖିଥିଲେ ମଧ୍ୟ ଆଜି ମଧ୍ୟ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏହି ପ୍ରସଙ୍ଗକୁ ବାରମ୍ବାର ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଉଠାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ୟାକୁ ଜୋରଦାର ଆମେ ଉଠେଇବୁ ଏବଂ ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆହୁରି ରହିଛି ଓଡ଼ିଶାର, ଯାହାକୁ କି ଆଗାମୀ ଦିନମାନଙ୍କରେ ବଜେଟ୍ ସେସନରେ ଉତ୍ଥାପନ କରାଯିବ। ଆମେ ସମସ୍ତେ ଗୋଟେ ଜିନିଷ ଦେଖୁଛୁ କି କେନ୍ଦ୍ର ସରକାର ଯେଉଁ ଆର୍ଥିକ ଅନୁଦାନ ଦେବା କଥା, ଯେଉଁ ଆର୍ଥିକ ଆସିଷ୍ଟାନ୍ସ ହେବା କଥା, ସେଟା ଧୀରେ ଧୀରେ ଓଡ଼ିଶା ଭଳିଆ ରାଜ୍ୟକୁ କମି କମି ଯାଉଛି। ତାର ମଧ୍ୟ ପ୍ରତିବାଦ ରହିବ। ଆମେ ତାକୁ ଉଚିତ ଭାବରେ ଉତ୍ଥାପନ କରିବୁ। ଧନ୍ୟବାଦ।
ତେବେ ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଓଡ଼ିଶାରେ ବିଜେଡି ଏବଂ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳୁଛି। ସେଥିପାଇଁ ଏ ସଂସଦ ବଜେଟ୍ ଅଧିବେଶନରେ ବିଜେଡି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକୁ ସଂସଦରେ ଉଠାଇ ବିଜେପି ସରକାରଙ୍କୁ ଘେରିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।